ବ୍ରସ୍ କର। ହୁଁ, ବ୍ରସ୍ କର।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ହେଉଛି ସଣ୍ଡେ। ବହୁତ ଦିନ ପରେ ଆଜି ମଟନ୍ ନେଇକି ଆସିଛୁ। ଆଜି ମୁଁ ଘରେ ମଟନ୍ ରୋଷେଇ କରିବି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, ସବୁ ଅପଡ଼େଟ୍ ଦେବି ତୁମକୁ। ଚାଲନ୍ତୁ, ରୋଷେଇ ଆରମ୍ଭ କରିବା। ଏଠି ମୁଁ ଭାତ ବସାଇ ଦେଇଛି। ପୁଅ ପାଇଁ ଡାଲି, ଡାଲି ସହିତ ଅଣ୍ଡା 2ଟା ଦେଇଦେଇଛି ପୁଅ ପାଇଁ। ଆଳୁ ଭଜା କରିବି। ମଟନ୍ ପାଇଁ ମସଲା ରଖିଦେଇଛି। ଆଜି ଅଳ୍ପ ମସଲାରେ ମଟନ୍ ରୋଷେଇ କରିବି, ବେଶୀ ମସଲା ଦେବିନି। ଚାଲନ୍ତୁ, ଦେଶୀ ଷ୍ଟାଇଲ୍ ଆଜି ମଟନ୍ ରୋଷେଇ କରିବା। ସେ ମଟନ୍ଟା ମୁଁ ଧୋଇ ଦେଉଛି ଭଲ କି। ଏଠି ମଟନ୍ ଧୋଇ ସାରି ସେଥିରେ ଲୁଣ 1 ଚାମଚ, ହଳଦୀ 2 ଚାମଚ ଆଉ ସେ କ'ଣ କଞ୍ଚା ଲଙ୍କା 4ଟି ଦେଇକି ଭଲକି ମିକ୍ସ କରିକି ଘୋଡ଼େଇକିରି ରଖିଦେଉଛି। ଏ ମସଲା ହେବା ପର୍ଯ୍ୟନ୍ତ ସେ ଘୋଡ଼େଇକି ରହିବ। ଏଇଠି ଆମର ମଟନ୍ ତେଲ ଅଂଶ ଛାଡ଼ିଦେଲାଣି। ଏବେ ଝୋଳ ପାଇଁ ରେଡ଼ି ହେଇଯାଇଛି। ଝୋଳ ପାଇଁ ଯେତିକି ପରିମାଣର ଝୋଳ ଦରକାର, ସେତିକି ପରିମାଣର ପାଣି ଢାଳିବା। ଏଠି ଦେଖନ୍ତୁ, ଆମର ମଟନ୍ ଝୋଳ ରେଡ଼ି ହେଇଯାଇଛି। ଟେଷ୍ଟି ଟେଷ୍ଟି ଲାଗୁଛି। ଚାଲନ୍ତୁ ଖାଇଦେବା ସାଙ୍ଗମାନେ। ଯେ ମୁଁ କରିଛି ଡାଲି, ମଟନ୍, ପାମ୍ପଡ଼ କରିଛି।
ଫିଙ୍ଗ ନା ଏପଟେ ସେପଟେ ବ୍ରସ୍ଟା। ତମ ବ୍ରସ୍ଟା ହଜିଗଲେ କୋଉଠିରେ ବ୍ରସ୍ କରିବ? ନିଅ, ବ୍ରସ୍ କର। ହୁଁ, ବ୍ରସ୍ କର।
ଏଠି ଆମେ ଖାଉଛୁ। ପୁଅ ଖାଲି ପାମ୍ପଡ଼ ନେଇକି ପଳେଇଛି। ପାମ୍ପଡ଼ ଦେଉନି, ପାମ୍ପଡ଼ ଭାଙ୍ଗି ଦେଉଛି। ସେ ଦେଲାନି, ସେ ଖାଇଲାନି ତ ଆମକୁ ବି ଦେଲାନି, ଭାଙ୍ଗିଦେଲା। ସେଟା ଫିଙ୍ଗୁଛି। ହଉ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ।